ହାଏ ଫ୍ରେଣ୍ଡସ୍, ମୁଁ ଲିପି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଷ୍ଟୋରି, ଯେଉଁଟାକି ବନ୍ଧୁତ୍ୱ ଏବଂ ପ୍ରେମକୁ ନେଇ ତିଆରି ହୋଇଛି। ଏହି କାହାଣୀରେ ଦୁଇ ଜଣ ନାୟକ ଅଛନ୍ତି ଆଉ ଜଣେ ନାୟିକା। ଦୁଇ ଜଣ ନାୟକ ହେଲେ ଶ୍ରବଣ ଏବଂ ଦେବାଶିଷ, ଅନ୍ୟ ଜଣେ ହେଲେ ସଞ୍ଜୀବନୀ। ଶ୍ରବଣ ଏବଂ ଦେବାଶିଷ ଦୁହେଁ ଛୋଟବେଳୁ ଏକା ସାଙ୍ଗରେ ପଞ୍ଚମ ଶ୍ରେଣୀରେ ଶିଶୁ ମନ୍ଦିରରେ ପଢ଼ନ୍ତି। ଦୁହେଁ ଏକା ସାଙ୍ଗରେ ସ୍କୁଲକୁ ଯାଆନ୍ତି, ଗୋଟିଏ ବେଞ୍ଚରେ ମଧ୍ୟ ଏକାଠି ବସନ୍ତି। ସେ ଦୁହେଁଙ୍କୁ ଦେଖିଲେ ଯେମିତି ଲାଗେ ସେମାନେ ହେଉଛନ୍ତି ଏହି କଳିଯୁଗର କୃଷ୍ଣ ଓ ସୁଦାମା। ଶ୍ରବଣ ମୁହଁରେ ସବୁବେଳେ ହସ ଥାଏ। ତା ପାଖରେ ଏମିତି ଏକ ଶକ୍ତି ରହିଛି ଯେ ସେ କାନ୍ଦୁଥିବା ଲୋକଙ୍କୁ ଖୁବ୍ ଶୀଘ୍ର ହସାଇ ଦିଏ। ଶ୍ରବଣ ପ୍ରତି ସମସ୍ତଙ୍କର ଆକର୍ଷଣ ଥାଏ। ସେ କାହାକୁ ବେଶୀ କିମ୍ବା କମ୍ ବୋଲି ମନେ କରେ ନା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। କହିବାକୁ ଗଲେ ସେ ଗୋଟେ ଚଗଲା ପିଲା ଥିଲା, ହେଲେ ତାର ବ୍ୟବହାର ସମସ୍ତଙ୍କୁ ଆକର୍ଷଣ କରେ। ଆଉ ଜଣେ ରହିଲେ ଦେବାଶିଷ। ପାଠରେ ଭଲ ଥିଲା, ହେଲେ ଅହଙ୍କାର ବେଶୀ ଥିଲା। ମନରେ ସବୁବେଳେ ଖରାପ ଚିନ୍ତା କରୁଥାଏ ସେ। ସମସ୍ତଙ୍କଠାରୁ ସେ କେମିତି ଭଲ ହେବ ସେ ଚେଷ୍ଟାଟା ଲାଗି ରହିଥାଏ। ବାକି ରହିଲା ଆମ ନାୟିକା ସଞ୍ଜୀବନୀ। ସେ ଏକ ସାଧାରଣ ଝିଅଟିଏ, ହେଲେ ଟିକେ ରାଗିଥିଲା। ଛୋଟ ଛୋଟ କଥାରେ ସେ ରାଗିଯାଏ। ଦେଖିବାକୁ ସୁନ୍ଦର ଥିଲା। ଶ୍ରବଣ ଦେବାଶିଷ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମୟରେ ସଞ୍ଜୀବନୀ ସହ ଦେଖା ହୋଇଥିଲା। ସେ ବି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ନୂଆ କରି ସ୍କୁଲକୁ ଆସିଥାଏ। ସ୍କୁଲର ପ୍ରଥମ ଦେଖାରେ ଶ୍ରବଣକୁ ସେ ଆକର୍ଷିତ କରିଥାଏ। ଶ୍ରବଣ ମନରେ ସେ ଜାଗା ସୃଷ୍ଟି କରିଦେଇଥିଲା। ସଞ୍ଜୀବନୀ ସହିତ କଥା ହେବା ପାଇଁ ସେ ବହୁତ ଚେଷ୍ଟା କରେ। ସେ କଥା ମଧ୍ୟ ହେଲା, କିନ୍ତୁ ଖୁବ୍ କମ୍, କାରଣ ସେ ଟିକେ ଡରୁଥିଲା। ସେଇ ଟିକେ ଟିକେ କଥାକୁ ସଞ୍ଜୀବନୀ ମଧ୍ୟ ପସନ୍ଦ କରୁଥିଲା। ଦେବାଶିଷ ସେ ଝିଅ ପିଲାଙ୍କ ସହ ବହୁତ ଜଲ୍ଦି ମିଶିଯାଏ। ସଞ୍ଜୀବନୀ ସହ ଆଉ କେତେକ ଝିଅ ପିଲାଙ୍କ ସହ ସେ ବହୁତ ଜଲ୍ଦି ମିଶି ଯାଇଥିଲା। କିନ୍ତୁ ଶ୍ରବଣ ମନରେ ସଞ୍ଜୀବନୀ ପାଇଁ ଜାଗା ଅଛି ବୋଲି ସିଏ ଜାଣିନଥିଲା। ଶ୍ରବଣ ଦିନେ ତାର ମନ କଥାକୁ ସଞ୍ଜୀବନୀକୁ କହିଲା। ସଞ୍ଜୀବନୀ ଏହା ଶୁଣି ହସି ଚାଲିଗଲା, ଉତ୍ତର ଦେଇନଥିଲା। ଶ୍ରବଣ ଏକଥା କାହାକୁ କହିନଥିଲା, କାରଣ ସେ ଚାହୁଁନଥିଲା ସଞ୍ଜୀବନୀ ଆତ୍ମସମ୍ମାନରେ କିଛି ବି ବାଧା ଆସୁ। ସଞ୍ଜୀବନୀ ତାର ଉତ୍ତର ଦେଇନଥାଏ ସତ, ହେଲେ ଶ୍ରେଣୀ କକ୍ଷରେ ସେମାନେ ପରସ୍ପରକୁ ଦୁହେଁ ଦୁହେଁଙ୍କୁ ଚାହିଁକିରି ହସନ୍ତି। ଦିନେ ସଞ୍ଜୀବନୀ ଶ୍ରବଣ ପ୍ରସ୍ତାବରେ ରାଜି ହୋଇଗଲା। ଶ୍ରବଣର ମନ ଖୁସିରେ ପୂରିଗଲା। ସେ ତାର ସମସ୍ତ ସାଙ୍ଗମାନଙ୍କୁ ଏହି କଥା କହିଦେଲା। ସମସ୍ତେ ଶୁଣିକିରି ଖୁସି ମଧ୍ୟ ହୋଇଗଲେ। ହେଲେ ଦେବାଶିଷକୁ ଛାଡ଼ି ସମସ୍ତେ ଖୁସି ହେଲେ। ଦେବାଶିଷ ମନରେ ଜଳି ଉଠିଲା। ସେ ସଞ୍ଜୀବନୀକୁ ପାଇବାକୁ ଚାହୁଁଥିଲା। ସେଇଟା ତାର ଭଲ ପାଇବା ନୁହେଁ, ଜିଦ୍ ଥିଲା। ଦିନେ ସେ ସଞ୍ଜୀବନୀକୁ ସ୍କୁଲ ଛାତ ଉପରକୁ ଡାକିଲା ଏବଂ ସେ ତାକୁ ଭଲ ପାଏ ବୋଲି କହିଲା। ଏହା ଶୁଣି ସଞ୍ଜୀବନୀ ଆଶ୍ଚର୍ଯ୍ୟ ହୋଇଗଲା। ସେ କିଛି କହିନଥାଏ, ସେଠୁ ଚାଲି ଆସିଲା। ଶ୍ରବଣକୁ ସେ ସବୁ କଥା କହିଲା। ଶ୍ରବଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ଶ୍ରବଣର ସାଙ୍ଗମାନେ ଦେବାଶିଷକୁ ଗାଳି ଗୁଲଜ କଲେ। ହେଲେ ଦେବାଶିଷ କହିଲା ସଞ୍ଜୀବନୀ ଦେବାଶିଷକୁ ଭଲ ପାଉଛି ବୋଲି। ଏହା ଶୁଣି ଶ୍ରବଣ କିଛି କହିଲା ନାହିଁ। ଏମିତି ହଉ ହଉ ଦଶମ ସରିଗଲା। ସଞ୍ଜୀବନୀ ବାହାରକୁ ଚାଲିଗଲା ପାଠ ପଢ଼ିବାକୁ। ଶ୍ରବଣ ଦେବାଶିଷ ଗୋଟିଏ କଲେଜରେ ପଢ଼ିଲେ, ହେଲେ ଆଗ ଭଳି ଆଉ ବନ୍ଧୁତ୍ୱ ନାହିଁ। ସଞ୍ଜୀବନୀ ଚାହୁଁନଥିଲା ସେ ଦୁଇ ଜଣଙ୍କ ବନ୍ଧୁତ୍ୱ ଭାଙ୍ଗୁ ବୋଲି। ସେଥିପାଇଁ ସେ ଶ୍ରବଣ ସହ ସବୁ ସମ୍ପର୍କ କାଟି ଦେଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ଦେବାଶିଷ କହୁଥିଲା ଯେ ସଞ୍ଜୀବନୀ ଦେବାଶିଷକୁ ଭଲ ପାଏ। ଦେଖନ୍ତୁ ମୋ ସାଙ୍ଗମାନେ, ଗୋଟିଏ ଖରାପ ସାଙ୍ଗ ପାଇଁ ଆଜି ଦୁଇ ଦୁଇଟି ଜୀବନ ନଷ୍ଟ ହୋଇଗଲା। ସବୁବେଳେ ହସୁଥିବା ପିଲା ଆଜି ଚୁପ୍ ହୋଇଗଲା। ତାର କ'ଣ ଭୁଲ ଥିଲା? ସେ ଶୀଘ୍ର ଭରସା କରିଦିଏ ବୋଲି ନା ଆଉ କିଛି? ହେଲେ ଯିଏ ଭରସାର ଯୋଗ୍ୟ ତାକୁ ଭରସା କରାଯାଏ। ଶ୍ରବଣର ସ୍ମୃତିରେ ଆଜି ବି ସଞ୍ଜୀବନୀ ଜୀବିତ ଅଛି। ହେଲେ ଦେବାଶିଷ ଧୋକାକୁ ସେ କେବେ ଭୁଲି ପାରିବନି।